ବୌଦ୍ଧ ବ୍ଲକ ମନୁପାଲି ଧାନ ମଣ୍ଡିରେ ଅବ୍ୟବସ୍ଥା ଲାଗି ରହିଛି। ଟୋକନ ଅନୁଯାୟୀ ଆବଶ୍ୟକ ଟ୍ରକ୍ ମିଲର ଯୋଗାଉ ନଥିବାରୁ ମଣ୍ଡିରୁ ଧାନ ଉଠି ପାରୁନାହିଁ। ଫଳରେ ଚାଷୀମାନେ ଧାନ ରଖି ମଣ୍ଡିରେ ଦିନରାତି ଜଗି ରହିବାକୁ ବାଧ୍ୟ ହେଉଛନ୍ତି। ସେଥିପାଇଁ ଆଜି ଉତ୍ତ୍ୟକ୍ତ ଚାଷୀମାନେ ସମାଜସେବୀ ଲବ ଶତପଥୀଙ୍କ ନେତୃତ୍ୱରେ ଜମଟାଙ୍ଗୀ ନିକଟରେ ରାସ୍ତା ଉପରେ ଧାନ ବସ୍ତା ରଖି ଜାତୀୟ ରାଜପଥ ନମ୍ବର 57କୁ ଦିନ 12 ଘଣ୍ଟା ଠାରୁ 3 ଘଣ୍ଟା ଯାଏଁ ଅବରୋଧ କରିଥିଲେ। ପୋଲିସ ଓ ପ୍ରଶାସନ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ସହ ଆସନ୍ତା 3 ଦିନ ମଧ୍ୟରେ ଆବଶ୍ୟକ ଟ୍ରକ୍ ଯୋଗାଇ ଧାନ ଉଠାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ବୌଦ୍ଧ ଜିଲ୍ଲାରେ ମିଲରଙ୍କ ମର୍ଜିରେ ମଣ୍ଡି ଚାଲୁଥିବାରୁ ପ୍ରଶାସନର ଅପାରଗତାକୁ ଦାୟୀ କରିଛନ୍ତି ଚାଷୀ।
ଆମର ମନୁପାଲି ସେବା ସମବାୟ ସମିତିରେ ଧାନ କିଣିବା ଲାଗି ଭାରି ଅବ୍ୟବସ୍ଥା ହଉଛେ। ମିଲର ମାନେ ସଫିସିଏଣ୍ଟ ଗାଡ଼ି ନାଇଁ ପଠାବାର୍। ଜାନୁଆରୀ ମାସ 9-10 ତାରିଖର ଟୋକନ ଲେସ୍ ହେବାକେ ଗଲାନ। ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛେ। ଚାଷୀମାନେ ମାସ ମାସ ହେଲାନ ଆସିକିରି ସୋସାଇଟିରେ ପଡ଼ି ରହିଛନ୍। କେନ୍ ମିଲର କେତେବେଳେ ଗୁଟେ ଯୁଡ଼େ ଗାଡ଼ି ପଠଉଛେ, ଯାହାକି ସମୁଦ୍ରକୁ ଶଙ୍ଖେ ଭଳିଆ ହଉଛି। ତେଣୁ ଆମେ ଚାହୁଁ ଆମ ଟୋକନ ଲେସ୍ ବି ନାଇଁ ହଉ ଏବଂ ସମକର ଚାଷୀ କେମିତି ଧାନ ଉଠୁ, ଡେଲି 2-2 ହଜାର ଧାନ କୁଇଣ୍ଟାଲ ଉଠୁ, ଟିକେ ଲାଘବ ହେଇଯାଉ। ଏଥିଲାଗି ଆମେ ରାସ୍ତା ରୋକ କରୁଛୁ।